ବନ୍ଦଉ ସନ୍ତ ସମାନ ଚିତ ହିତ ନହିତ ନହି କୋଇ, ଅଞ୍ଜଳି ଗତ ସୁବନ ମନ ଜିମି ସମ ସୁଗନ୍ଧ କର ଜୟ ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜ ମଙ୍ଗଳ ଭବନୟ ମଙ୍ଗଳହାରୀ, ରବଂଶ ଦଶରଥ ଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ବେଦମତୀ କଥା ଶୁଣୁଥିଲେ, ଶୁଣିଲେ ତ ବେଦମତୀ କଥା ନେଇକି ମନ୍ଦୋଦରୀ ତାର ଯିଏ ପରିଚାରୀ ଥିଲେ ତାଙ୍କ ଦ୍ୱାରା ନେଇକି ମଞ୍ଜୁଷା ଭିତରେ ପୂରେଇକି ପକେଇଦେଲେ, ଜଳରେ ଭସେଇଦେଲେ। ଭାସି ଭାସି ଗଲା। ଏଣେ ସେପଟେ ହେଇଛି କଣ, ମିଥିଳା ରାଜା ଜନକ, ତାଙ୍କର ତ ଆପଣମାନେ ଶୁଣିଥିବେ, ପୁତ୍ର କନ୍ୟା କିଛି ନାହାନ୍ତି, ବୃଦ୍ଧ ହେଲେଣି। ଏଠି ଯେମିତି ଦଶରଥ ଯେମିତି ଅଯୋଧ୍ୟାରେ 9000 ବୟସ ହେଲାଣି, ପୁତ୍ର କନ୍ୟା କିଛି ନଥିଲେ, ଜନକ ରାଜାଙ୍କର ସିଏ ବି ବ୍ରହ୍ମର୍ଷି, ତାଙ୍କର ପୁତ୍ର କନ୍ୟା କିଛି ନଥିଲେ। ପୁତ୍ର କନ୍ୟା ନଥିଲେ ସଂସାରର ସୁଖ କେମିତି ମିଳିବ, ବଂଶ ରକ୍ଷା ବି ହବ କେମିତି? ଆଉ ଯେତେବେଳେ ଜାଣିଲେ ବୃଦ୍ଧ ଅବସ୍ଥା ହେଲାଣି ନା, ଇଏ ରାଜକାର୍ଯ୍ୟକୁ ମନ୍ତ୍ରୀ ହାତରେ ଚାର୍ଜ ଦେଇକି ଯିବା ତପସ୍ୟା କରିବାକୁ, ସେଇଆ କଲେ। ଯେତେବେଳେ ତାର ଇଚ୍ଛା ହବ କିଏ ରଖିବ, ମନ୍ତ୍ରୀକି ଚାର୍ଜ ଦେଇ କହିଲେ ତମେ ରାଜ୍ୟ ପାଳୁଥା, ମୁଁ ତପସ୍ୟା କରିବାକୁ ଯାଉଛି। ବିଷ୍ଣୁଙ୍କ ପାଦରେ ମନ ରଖି ଆଉ ଗଲେ, ଯଦି କିଛି ସୁଦୟା କରିବେ ଆସିବି, ନହେଲେ ଆସିବାର ନାହିଁ। ଏତେ କଥା କହି ମନ୍ତ୍ରୀ ହାତରେ ରାଜ୍ୟଭାର ଦେଇ ତମସା ନଦୀ ତଟରେ ପହଞ୍ଚିଲେ। ସେଠି ଗୋଟେ ପର୍ଣ୍ଣକୁଟି, ଗୋଟେ କୁଟୀର ନିର୍ମାଣ କରି ଫଳମୂଳ ଖାଇ ତପ ଆଚରଣ କଲେ। ଦୃଢ଼ ଆସନରେ ବସିଛନ୍ତି, ବିଷ୍ଣୁଙ୍କୁ ତପସ୍ୟା କଲେ ଆଉ ପୁତ୍ର ପାଇବା ଆଶାରେ। ବହୁତ କାଳ ଚାଲିଗଲା। ଦିନେ ଜନକ ରାଜା ନଦୀ ତୀରରେ ସ୍ନାନ କରୁଥିଲେ। ସ୍ନାନ କରୁ କରୁ କଣ ତାଙ୍କର ମନ ହେଲା, ଚାହିଁଦେଲେ ଉପରକୁ, ଚାହିଁଛନ୍ତି ଉପରକୁ, ଦେଖିଲା ଜଣେ ସ୍ୱର୍ଗ ଅପ୍ସରୀ ଯାଉଛି। ଚିନ୍ତା କରୁଛନ୍ତି ରାଜା, କହିଲେ ଇଏ ତ ସ୍ୱର୍ଗ ଅପ୍ସରୀ, ତାମାନେ ବେଶ୍ୟା ହେଇଥିବ। ଦେଖନି କି ଶୋଭା, କି ସୁନ୍ଦର ଦେଖାଯାଉଛି, ଯେମିତି ବିଜୁଳିର ଚମକ। ବିଧାତାକୁ କେମିତି ଗଢ଼ିଥିଲେ କେଜାଣି। ବାରମ୍ବାର ନିରୀକ୍ଷଣ କରିକି ଚାହିଁଲେ ଉପରକୁ। ବିଧାତାର ଗତି ବଡ଼ ବିଚିତ୍ର। କେତେ କାଳ ବସିକି କନ୍ୟା ରତ୍ନକୁ ଗଢ଼ିଥିଲା। ସ୍ୱର୍ଗ ମତେ ପାତାଳ ତ ଏଭଳି ରୂପବତୀ କନ୍ୟା ନାହିଁ। ଯାହା କୋଳରେ ଜନ୍ମ ହେଇଛି, କି ତପସ୍ୟା କରିଥିଲେ ତା ପିତାମାତା, ଏଭଳି ସୁନ୍ଦରୀ କନ୍ୟାଟା ପାଇଛନ୍ତି। ଏକଥା ଚିନ୍ତା କରୁ କରୁ ଧାର ଧାଇ ହେଇକି ଆନନ୍ଦାଶ୍ରୁ ଗଡ଼ିଲା। ପ୍ରିୟ ଶ୍ରୋତା ବନ୍ଧୁ, ଅଶ୍ରୁ ବା ଲୁହ, ଆଖିରେ ଲୁହ ଅତି ଦୁଃଖରେ ବି ବହେ, ଅତି ଆନନ୍ଦ ହେଲେ ବି ଠୋପା ଠୋପା ହେଇକି ବହେ। ଆପଣ ଏ କଥା ଜାଣିଛନ୍ତି ଭାବୁଛି। ରାଜା ଭାବୁଛନ୍ତି, ହେ ଚକ୍ରଧର, ହେ ନାରାୟଣ, ହେ ବିଷ୍ଣୁ ଅବତାର, ମୋତେ ଦୟା କର, ଏଇଭଳିଆ ରୂପବତୀ କନ୍ୟାଟେ ମୋତେ ଦିଅ। ହେ ଦୀନବନ୍ଧୁ, ହେ ଜଗତପତି, ମୁଁ ମାଗୁଛି ଏଇଭଳି କନ୍ୟା ମୋତେ ଦିଅ। ନିରୀକ୍ଷଣ କରି ଚାହିଁଛନ୍ତି, ଏଣେ କହୁଛନ୍ତି ସେ ଯୋଉ ସ୍ୱର୍ଗ ଅପ୍ସରୀ ଯାଉଥିଲା ସେ ଆଉ କିଏ ନୁହେଁ, ଫେର ରଥରେ ବସିକି ଯାଉଛି, ସେ ହେଉଛି ମେନକା। ଜନକ ରାଜାଙ୍କ କଥା ସିଏ ଶୁଣୁଛି। ସ୍ୱର୍ଗ ଅପ୍ସରୀ ଶୂନ୍ୟରେ ଥାଇକି ଜନକ ରାଜାଙ୍କୁ କହିଲା, ହେ ରାଜା ଋଷି, ମୋର ନାଁ ହେଲା ମେନକା, ମୁଁ ସ୍ୱର୍ଗ ଅପ୍ସରୀ, ତୁମ ମନ କଥା ସବୁ ମୁଁ ଜାଣିଲି। ତୁମ କୋଳରେ କନ୍ୟା ଭାବରେ ଜନ୍ମ ହେଇଥାନ୍ତି, କିନ୍ତୁ ହେଇପାରିବିନି ଏଇଥିପାଇଁ ଇନ୍ଦ୍ର ମୋତେ ଅଭିଶାପ ଦେଇଥିଲେ। ମୁଁ ବହୁତ ଦିନ ହେଲା, କେତେ କାଳ ବହିଗଲାଣି, ମୁଁ ତାଙ୍କରି ଅଭିଶାପରେ ମର୍ତ୍ତ୍ୟରେ ଜନ୍ମ ହେଇଥିଲି। ଏବେ ମୁକ୍ତି ପାଇକି ଯାଉଛି। ମୋତେ ଟିକେ ଭଲ କି ଚିହ୍ନିଥା, ମୁଁ ସ୍ୱର୍ଗ ଅପ୍ସରୀ। ମୁଁ କହୁଛି ତୁମର ନିଶ୍ଚିତ ଭାବରେ ମୋରି ଭଳିଆ ସୁନ୍ଦରୀ କନ୍ୟାଟେ ଜନ୍ମ ହେବ, ସେ ପତିପରାୟଣ ହେବ, ଜଗତରେ ସତୀ ତା ଭଳିଆ କେହି ନଥିବେ। କହିଲା, ଆଚ୍ଛା ମେନକା, ପଚାରୁଛନ୍ତି ଜନକ ରାଜା, ଆଚ୍ଛା ଇନ୍ଦ୍ର ତୁମକୁ କାହିଁକି ଅଭିଶାପ ଦେଲେ, ମତେ ଟିକେ କହିକି ଯାଅ। ମେନକା ମୁକ୍ତି ପାଇକି ଆସି ତ ପୁରା ଆନନ୍ଦ ମନରେ କହିଲା, ମୁଁ ବହୁତ ଦିନ ତ କାଳ, ବହୁ କାଳ ତ ବହିଗଲାଣି। ଦିନେ ସ୍ୱର୍ଗରେ ଇନ୍ଦ୍ର ସଭା କରୁଥିଲେ, ଶଙ୍କର ଭଗବାନ, ବ୍ରହ୍ମା, ଦଶ ଦିଗପାଳ, ଦେବସଭା ହଉଛି, ସମସ୍ତେ ଆସିଥିଲେ। ଗନ୍ଧର୍ବ, ସିଦ୍ଧ, ଯକ୍ଷଗଣ ଆମେ ସବୁ ମିଶିକି ଆସିକି ନୃତ୍ୟ ଗୀତ କଲୁ। ଆମେ ଅଷ୍ଟ ଅପ୍ସରା କରୁଛୁ। କରୁ କରୁ ଚିତ୍ରସେନ ଗନ୍ଧର୍ବକୁ ମୁଁ ଦେଖିଦେନି। ଦେଖି ତା ରୂପ ଦେଖି ସିଏ ଏତେ ସୁନ୍ଦର, ମୁଁ କାମ ବେଗରେ ପୁରା ପୀଡ଼ିତ ହେଇଗନି। ଆଉ ମୋର ଆଉ ଲକ୍ଷ୍ୟ ଆଉ କୋଉଠି ତାଳମାନରେ ରହିଲାନି। ଇନ୍ଦ୍ର ସେ କଥା ଜାଣିକି ମୋତେ ଅଭିଶାପ ଦେଲେ, କହିଲା ଦେବସଭା ମଧ୍ୟରେ ତୁ ପାପ ଆଚରଣ କଲୁ, ମୋ ପୁତ୍ର ଦେଖିକି କାମ ତାକୁ କାମରେ ମନ ବଳାଇଲୁ, ସେଇଥିପାଇଁ ମୁଁ ଅଭିଶାପ ଦଉଛି, ମ୍ଲେଚ୍ଛ ଘରେ ମର୍ତ୍ତ୍ୟରେ ଯାଇକି ଜନ୍ମ ହବୁ। ମୁଁ ଯେମିତି ଏକଥା ଶୁଣିନି, ମୋତେ ଦୁଃଖ ଲାଗିଲା। ମୁଁ ସ୍ୱର୍ଗରୁ ଯାଇକି ମର୍ତ୍ତ୍ୟରେ ଜନ୍ମ ହେମି, ଫେର ମ୍ଲେଚ୍ଛ ଘରେ ଇନ୍ଦ୍ରଙ୍କର ପାଦ ତଳେ ପଡ଼ିନି। ଯଦି ତୁମ ଅଭିଶାପରେ ମଞ୍ଚରେ ଜନ୍ମ ହେମି, ମର୍ତ୍ତ୍ୟରେ ଜନ୍ମ ହେମି, ଆଉ ମୁକ୍ତ ହେମି କେମିତି, ମୋତେ ଦୟାକରି କୁହ। ମୁଁ ଯେମିତି ମୋର ଭୟ ମୋର ଭକ୍ତି ଦେଖିକି ଇନ୍ଦ୍ର ମୋତେ ଦୟା କଲେ, କହିଲେ ସାପ ଯେତେବେଳେ ତୋର ଅଭିଶାପ ସରିଯିବ ତାପରେ ତୁ ମର୍ତ୍ତ୍ୟ ଛାଡ଼ିକି ସ୍ୱର୍ଗକୁ ଆସିବୁ। ବର୍ତ୍ତମାନ ମର୍ତ୍ତ୍ୟରେ ଯାଇକି ଜନ୍ମ ହବୁ, ସୁଖ ଦୁଃଖରେ ରହିକି କିଛି କାଳ କଟେଇବୁ। ଯେତେବେଳେ ତୁ ଗିରିଜାଙ୍କ ଦର୍ଶନ ପାଇବୁ ସେତିକି ବେଳେ ମୁକ୍ତ ହୋଇକି ପୁଣି ଏ ସ୍ୱର୍ଗକୁ ଆସିବୁ। ସେଇଦିନୁ ମର୍ତ୍ତ୍ୟପୁରେ ବହୁତ କଷ୍ଟ ପାଇକି ରହିଥିଲି, ଏବେ ସ୍ୱର୍ଗପୁରକୁ ଯାଉଛି। କିନ୍ତୁ ଶୁଣ ଜନକ ଋଷି, ମୋ ଠାରୁ 100 ଗୁଣ ଅଧିକ ସୁନ୍ଦରୀ କନ୍ୟା ତୁମ କୋଳରେ ଜନ୍ମ ହବ। ମେନକା କଥା ଶୁଣିକି ଜନକ ରାଜା ପଚାରିଲେ, ବହୁତ ଆନନ୍ଦରେ ପଚାରୁଛନ୍ତି, ଯାହା ହଉ ଏ ତ କହିଲାଣି ଜନ୍ମ ହବ। ଆଚ୍ଛା ମେନକା, ତୁ ଜାଣିଲୁ କେମିତି? ଜନକ ଋଷି ତାକୁ ପଚାରିଲେ, କହିଲେ ଦିନେ ମୁଁ ଯେତେବେଳେ ସ୍ୱର୍ଗପୁରରେ ଥିଲି, ସେତିକି ବେଳେ ଦିନେ ନାରଦ ଆସିକି ଇନ୍ଦ୍ରଙ୍କ ପାଖରେ କହୁଥିଲେ। ଆରେ କ'ଣ କହୁଥିଲେ କହୁନୁ? କହିଲେ କୁଶଧ୍ୱଜ ଋଷିଙ୍କ କନ୍ୟା ବେଦମତୀ ସେ ଜନକ ରାଜା ଘରେ ଜନ୍ମ ହେବେ। ମୁଁ ଏଇ କଥା ଶୁଣିଥିନି। କିରେ ବେଦମତୀ ଜନ୍ମ ହେବେ କି ନା ଏରକମ ଏରକମ ହବ, ରାବଣ ଆସିବ, କେଶ ଧରିବ, ସେ ଭାବିବ ମୁଁ ଅପବିତ୍ର ହେଇଗନି, ମୁଁ ତ ତରତର ହେଲିନି ଯିମି, ଖାଲି ଟିକେ ଟିକେ କହିଦେଉଛି ଶୁଣ। ଆଉ ସେ ସ୍ୱର୍ଗପୁରେ ଥିଲାବେଳେ ମୁଁ ଏକଥା ଶୁଣିଥିନି। କହିଲେ ହଉ ଯଦି ହେଲା ତାହେଲେ କ'ଣ କରିବା? କହିଲା ତୁମେ ଆଉ ଗୋଟେ କଥା ଶୁଣ, ସମୁଦ୍ରର ଦକ୍ଷିଣ ତୀରରେ ବାଲି ଭିତରେ ବେଦମତୀ ଶବ ଅଛି। ସୁନାର ଲଙ୍ଗଳ ଗୋଟେ ନବ, ସେଇଠି ଯାଇକି ସେଇ ଜାଗାଟାକୁ ଚାଷ କରିବ। ହାତରେ ଖୋଳିବନି କି ଶାବୁଳରେ ଖୋଳିବନି, ସୁନାର ଲଙ୍ଗଳରେ ଖୋଳିବ, ତୁମେ ଅବଶ୍ୟ କନ୍ୟାରତ୍ନ ପାଇବ। ଏ କଥା କହିକି ରଥରେ ବସିକି ମେନକା ଆନନ୍ଦରେ ସ୍ୱର୍ଗପୁରକୁ ଗଲେ। ଏଣେ ଜନକ ରାଜା ବି ଆନନ୍ଦ ମନରେ ସେଇଠୁ ତପସ୍ୟା ଛାଡ଼ିଲେ। କହିଲେ ବୋଧେ ନାରାୟଣ ମୋତେ ପ୍ରସନ୍ନ ହେଇଗଲେ। ଯାଇକି ପାତ୍ରମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ, ପୁଣି ରାଜକାର୍ଯ୍ୟ ଚାର୍ଜ ନେଲେ। ନେଇକି ମନ୍ତ୍ରୀମାନଙ୍କୁ କହିଲେ ଯଜ୍ଞ ସମ୍ଭାର, ଯଜ୍ଞ କରିବା, ଯଜ୍ଞ କରିକି ସିନା ତାପରେ ଲଙ୍ଗଳରେ ଚାଷ କରିବା। ରାଜାଙ୍କର ଆଜ୍ଞା ପାଇକି ମନ୍ତ୍ରୀମାନେ ଯେମିତି ବିଧି ମତରେ ଯଜ୍ଞ ଦ୍ରବ୍ୟ ସବୁ ଆଣିଲେ, ଋଷିମାନଙ୍କୁ ସବୁ ନିମନ୍ତ୍ରଣ ପତ୍ର ଦେଲେ। ସବୁ ଋଷି ଆସିକି ମିଥିଳାପୁରରେ ପ୍ରବେଶ ହେଲେ। ଋଷିଗଣ ଦେଖିକି ରାଜା ଜନକ ରାଜା ବହୁତ ଆନନ୍ଦିତ ହେଲେ। ତାଙ୍କୁ ସାଙ୍ଗରେ ଧରି ଦକ୍ଷିଣ ସମୁଦ୍ର ତୀରରେ ଦକ୍ଷିଣ ପଟକୁ ଯାଇ ଯଜ୍ଞ ଆରମ୍ଭ କଲେ। ଯଜ୍ଞକୁଣ୍ଡ ମଧ୍ୟରେ ଅଗ୍ନି ଆବାହନ କରି ବେଦ ମନ୍ତ୍ର ଉଚ୍ଚାରଣ କରି ଆହୁତି ଦେଲେ। ସେସବୁ ଦେବତାମାନେ ସନ୍ତୁଷ୍ଟ ହେଲେ। ପୂର୍ଣ୍ଣାହୁତି ଯଜ୍ଞର ପୂର୍ଣ୍ଣାହୁତି କଲେ। ସ୍ୱର୍ଣ୍ଣ ଲଙ୍ଗଳକୁ ପ୍ରତିଷ୍ଠା କରିକି ରଖିଥିଲେ। ସେ ଲଙ୍ଗଳରେ ଯଜ୍ଞ ଭୂମି ଚାଷ କଲେ। ବିଧାତା ଘଟଣା ଆଉ କିଏ ତାକୁ ଏପାଖ ସେପାଖ କରିପାରିବ? ଫାଳ ମୁନରେ ବାଜି ବାହାରିଲେ। କ'ଣ ବାହାରିଲେ ନା ଲୁହାର ମଞ୍ଜୁଷ, ଯେଉଁ ମଞ୍ଜୁଷାକୁ ମନ୍ଦୋଦରୀ ଭସେଇ ଦେଇଥିଲେ। ଆଶ୍ଚର୍ଯ୍ୟ ହେଇଗଲେ ସବୁ ଋଷିମୁନି ମାନେ, ଆରେ ଇଏ ଆ ଭିତରେ ଇଏ ଆଇଲା କୋଉଠୁ? କନ୍ୟାଟେ କ'ଣ ଆ ଭିତରେ ଅଛି? ଭାରି ଚକଚକ ଦେହ କାନ୍ତି ଦେଖା ହଉଛି। କହିଲେ ଇଏ ତ ଦ୍ୱିତୀୟ କମଳା କ'ଣ, ପ୍ରଥମ କମଳା କହିଲେ ଚଳିବ। ପ୍ରଥମ କମଳା ତ ନାରାୟଣଙ୍କର, ଇଏ ତ ଦ୍ୱିତୀୟ କମଳା ଭଳିଆ ଦେଖାହଉଛି, ଅବତାର ହେଇକି ଜନ୍ମ ହେଇଛନ୍ତି। ସେଠି ତ ବାଲ୍ମୀକି ଋଷି ବି ସେଠିକି ଆସିଥିଲେ।
କହିଲେ, ଇଏ ଲକ୍ଷ୍ମୀ ତ ଖାଲି ନୁହେଁ, ମହାଲକ୍ଷ୍ମୀ ଦେହ ଧରିକି ଜନ୍ମ ଅଛନ୍ତି ଏ ମଞ୍ଜୁଷା ଭିତରେ। ଜନକ ରାଜା ଆଉ ସମ୍ଭାଳି ପାରିଲେନି, ଯାଇକି ତାଙ୍କ କୋଳରେ ଧଇଲେ। ଶୂନ୍ୟରେ ଦେବତା ମାନେ ପୁଷ୍ପବୃଷ୍ଟି କଲେ। ସମସ୍ତଙ୍କ ମନ ଆନନ୍ଦିତ ହେଇଗଲା। ଆଉ ତାପରେ ଆପଣମାନେ ଟିକେ ଧୈର୍ଯ୍ୟ ରଖି ଶୁଣନ୍ତୁ। ତାପରେ ନାମକରଣ ହବ। ଜନକ ରାଜା ଆଉ କାଳ ବିଳମ୍ବ ନ କରି ପଳେଇଲେ ରାଜନଗରକୁ। ଯାଇକି ରାଣୀଙ୍କ କୋଳରେ ସେ କନ୍ୟାକୁ ସମର୍ପଣ କଲି। କହିଲା, ଦୟା କରିକି ଭଗବାନ ଏ କନ୍ୟା ଆମକୁ ଦେଇଛନ୍ତି, ଏ ପ୍ରିୟ, ଆକୁ ଯତ୍ନରେ ପାଳ। ରୂପବତୀ କନ୍ୟା ଦେଇକି ରାଣୀ ବି ବହୁତ ଆନନ୍ଦ ହେଇଗଲେ। ଯେମିତି ଏକୋଇଶିଆ ଦିନ 1 2 କରିକି 21 ଦିନ ହେଇଗଲା, ପୁଣି ଋଷିମାନେ ଆସିଲେ। ରାଜନଗର ଯାକ ନାନାଦି ପ୍ରକାର ଉତ୍ସବ କରେଇ, ମୁନିଗଣ ମାନଙ୍କୁ ସଭା ମଧ୍ୟରେ ବସେଇ, ସେ କନ୍ୟାକୁ କୋଳରେ ଧରି ଜନକ ଋଷି ବସିଲେ। କହିଲେ, ହେ ଋଷିଗଣ ମାନେ, ଯାହା ହଉ ମୁଁ ନିସନ୍ତାନ ଥିଲି, ଭାଗ୍ୟ ବରାଦ ଦୋଷରୁ ମୁଁ ଯାହା ହଉ ପୁତ୍ରୀ ହଉ ବରଂ ସେ କନ୍ୟା ହେଇଥାଉ ବରଂ, ଯାହା ହଉ ତ ମୋର ହେଲା। ତୁମମାନଙ୍କର ଦୟା ଥିବାରୁ ବୃଦ୍ଧ କାଳରେ ଏ କନ୍ୟାକୁ ପାଇଲି। ଆଚ୍ଛା, ଏବେ ନାମକରଣ କର। ଯେମିତି ଏ ନାଁଟା ଯେମିତି ସମସ୍ତେ ଶୁଣିଲେ ଅତି ଆନନ୍ଦିତ ହେବେ, ଏଇଭଳିଆ ନାଁଟା ଦବ। ଋଷିମାନେ ବିଚାର କଲେ, କହିଲେ ବିଦେହ, ଏଇଟା ହଉଛି ବିଦେହ ଦେଶ, ତେଣୁ ଆନା ବୈଦେହୀ ଦବା। ଆର ସୁଗନ୍ଧ ଗୋଟେ ଯୋଜନ ପର୍ଯ୍ୟନ୍ତ ଏମିତି ବାସନା ହଉଛି, ବାସନାରେ ଚହଟୁଛି। ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ, ପଦ୍ମିନୀ ପଦ୍ମଗନ୍ଧଶ୍ଚ। ଆଉ ସିଆଡ଼କୁ ଯିବାନି, ନାରୀମାନେ ଶୁଣିନେ ମନ ଦୁଃଖ କରିବେ। ତାଙ୍କର ବାସ ତ ବହୁତ ଚହଟୁଛି। କହିଲେ ତେଣୁ ଯୋଜନ ଗନ୍ଧା ଗୋଟେ ନାମ ଗୋଟେ ଦବା। ଯେଣୁ ଫାଳ ମୂଳରୁ ଇଏ ବାହାରିଲେ, ତେଣୁ ସୀତା ତାଙ୍କ ନାଁ ଦବା। ଯେଣୁ ଜନକ ଘରେ, ଜନକ ରାଜା ଘରେ ରହିଲେ, ତାଙ୍କ ନାଁ ଜାନକୀ ଦବା। ଯେଣୁ ମିଥିଳା ରାଜ୍ୟରେ, ତେଣୁ ମୈଥିଳୀ ତାଙ୍କ ନାମ ଦବା। ଆଉ ପୃଥିବୀ ମଧ୍ୟରୁ ଏ ତ କାଳେ ଯୋନି ଜନ୍ମା ନୁହନ୍ତି, ପୃଥିବୀ ମଧ୍ୟରୁ ଯେଣୁ ହେଇଛନ୍ତି, ତେଣୁ ତାଙ୍କୁ ପୃଥିବୀ ସୂତା ଦବା। ଏତିକି ନାଁ ଥାଉ, ବହୁତ ବହୁତ ନାଁ ହେଇଗଲାଣି। ତାପରେ ଋଷିଗଣ ମାନେ ଖୁସି ହେଇକି ନିଜ ନିଜ ଜାଗାକୁ ଗଲେ। ଯାହା ହଉ ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଲକ୍ଷ୍ମୀଙ୍କ କଥା ଆଜି ଶୁଣିଲେ, ପୁଣ୍ୟମୟ କଥା। ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଆକୁ ତ ଶୁଣିନେ ଆପଣମାନେ ଜାଣିଥିବେ, ସୀତା ହେଉଛନ୍ତି ଆଦି ମାତା। ଏ ପବିତ୍ର କଥା ଆପଣମାନେ ଶୁଣିଲେ, ଶାସ୍ତ୍ରରେ ଅଛି, ଏ କଥା ଶୁଣିଲେ ଧନ୍ୟ ଧାନ୍ୟ ପରିପୂର୍ଣ୍ଣ ହୁଏ, ପୁତ୍ର ପୁତ୍ରୀ ଅନ୍ୟାୟ ସେ କଥା ବି ମେଣ୍ଟେ। ତାପରେ ଯିଏ ଶୁଣିବେ ସେ ମୋକ୍ଷ ଗତି ପାଇବେ।
ଆଉ ତାଙ୍କୁ ବିପଦ କିଛି ପଡ଼ିବନି। ଏକଥା ସବୁ ଶାସ୍ତ୍ରରେ ଲେଖା ହେଇଛି। ସେ ତ ଖାଲି ତ ସୀତା ନୁହେଁ, ସେ ହେଉଛନ୍ତି ମହାଲକ୍ଷ୍ମୀ, ବିଷ୍ଣୁଙ୍କ ପାଟରାଣୀ। ସେ ମର୍ତ୍ତ୍ୟପୁରେ ଜନ୍ମ ହେଲେ। ଏଟା ତାଙ୍କର ତ୍ରେତା ଯୁଗରେ ପ୍ରଥମ ଜନ୍ମ ମର୍ତ୍ତ୍ୟପୁରରେ। ପ୍ରିୟ ଶ୍ରୋତା ବନ୍ଧୁ, ସେଇ ସମୟରେ ସିଆଡ଼େ ଦଶରଥ ରାଜା ବି ତାଙ୍କର ବି ଯଜ୍ଞ ଚାଲିଛି। ଆଉ ତ କହିବାକୁ ସମୟ ହବନି। ଆଉ ସେ ଦଶରଥ ରାଜାଙ୍କର ରାଜାହାର କଥା ଯାହା ତ ସବୁ ଆୟୋଜନ କରିଥିବେ, ପର୍ବତ ଭଳିଆ ସବୁ ମିଷ୍ଟାନ୍ନ ମିଠା କ'ଣ ଆଉ ଅଛି, ବିଭିନ୍ନ ପ୍ରକାର, ଯାହାର ଯାହା ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଚାରି ଜାତି ଯାକ, ବାଳକ, ବୃଦ୍ଧ, ରୋଗୀ, ସନ୍ନ୍ୟାସୀ, ଯୁବତୀ ସମସ୍ତେ ଆସିକି ଯଜ୍ଞଶାଳାରେ ଅନ୍ନ ଖାଉଥାନ୍ତି। ଯିଏ ଯାହାର ଯାହା ରୁଚି ତାହା ଖାଉଥାନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏଇଠୁ ଆମେ ରଖିବା। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। କିନ୍ତୁ ଏତିକି କଥା ଆପଣ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ ଆଉ ସେୟାର ଟିକେ କରିବେ। ଇଏ ରାମ ରୂପକ ଅମୃତ କଥା ସମସ୍ତେ ଟିକେ ଶୁଣନ୍ତୁ। ଏତିକି ହେଲା ଆମର ନିବେଦନ। କାହିଁକିନା ଏଥିରେ ଆପଣମାନେ ଜାଣିଛନ୍ତି ପୂର୍ବରୁ କିଛି ପାଇବାର ଆଶା ନାହିଁ, ରୋଜଗାର କରିବା ଇଚ୍ଛା ନାହିଁ। ଇଏ ହେଉଛି ନିଶାରେ ଚାଲିଛି।